ଯେଉଁମାନେ ଆମେ ଯାହାକୁ କହୁଛେ ତାଙ୍କର ପୁଅ ଝିଅ ତାଙ୍କୁ ଦେଖାଶୁଣା କରିବାକୁ କେହି ଯାଇନଥିଲେ। 2 ବର୍ଷ, 3 ବର୍ଷ, 4 ବର୍ଷ ଭିତରେ ସରକାର ଭାଙ୍ଗି ଯାଉଥିଲା, ଆଉ ଗୋଟେ ଜଣେ ମୁଖ୍ୟମନ୍ତ୍ରୀ ଚାଲି ଆସୁଥିଲେ। ନା ଦଳ ଭିତରେ ଅସ୍ଥିରତା ଅଛି, ନା ଦଳ ବାହାରେ କେହି ତାଙ୍କୁ ବିରୋଧ କରିବାର ଶକ୍ତି ଅଛି। ରାଜନୀତିରେ ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସେ। ଆଜି ଯେଉଁ ଅବସ୍ଥାରେ ମୁଁ ଅଛି, କାଲି ସେ ଅବସ୍ଥାରେ ନଥିବି। ମୋ ଶରୀରର ପରିବର୍ତ୍ତନ ହେଇଥିବ। ଏଇଟା ହେଉଛି ପ୍ରକୃତି ଦତ୍ତ ଜିନିଷ।
ସାର୍, ଆପଣ ବିଜୁ ବାବୁଙ୍କ ସମୟରେ ଥିଲେ, ତେବେ କାହିଁକି ଦିଲ୍ଲୀପ ରାୟଙ୍କ ଘରେ ନବୀନ ପଟ୍ଟନାୟକ, ଏ ଯୋଉ ବିଜୁ ପଟ୍ଟନାୟକ ରହିବା ପାଇଁ ପସନ୍ଦ କରିଥିଲେ?
ଦିଲ୍ଲୀପ
ଦିଲ୍ଲୀପ ରାୟଙ୍କ ଘରେ କାହିଁକି ରହୁଥିଲେ ବିଜୁ ପଟ୍ଟନାୟକ?
ନାଇଁ, ବିଜୁ ପଟ୍ଟନାୟକଙ୍କର ଦେହ ଯେତେବେଳେ ଖରାପ ହେଲା, ସେଦିନ ସେ ପୂର୍ବଦିନ ସେ ମୋ ଘରେ ମୁଁ ଗୋଟେ ଖାଇବା ଆରେଞ୍ଜମେଣ୍ଟ କରିଥିଲି। ଯେତେବେଳେ ମୁଁ ଗୋଟେ ମକଦ୍ଦମାରେ ଥିଲି, ମକଦ୍ଦମା ଜିତିଲା ପରେ ମୋତେ ବିଜୁବାବୁ ଲବିରେ କହିଲେ, କ'ଣ ତୁ ଗୋଟେ କେସ୍ରେ ଜିତିଲୁ, ତୁ କିଛି କାହାକୁ ଖାଇବା ପିଇବାକୁ ଦେଉନୁ? ମୁଁ ସେଇଠୁ ହସିଦେଲି, ମୁଁ କହିଲି, ମୁଁ ଦେବି। ସେଠୁ ବହୁ ପ୍ରକାରର, କାରଣ ସେ ଭାରି ଭଲ ପାଆନ୍ତି ମାଛକୁ, ଭଲ ପାଆନ୍ତି, ଇଲିଶି ମାଛ ଆଣିଥିଲି, ମଟନ୍ କରିଥିଲି ଏବଂ ମାଛ, ମାଂସ, ଚୁଙ୍ଗୁଡ଼ି, ମାନେ ବିଭିନ୍ନ ପ୍ରକାର ହେଇଥିଲା। ରୋଷେଇଆ ଭଲ ରୋଷେଇଆ କରିଥିଲେ। ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ସବୁ ଏମ୍ଏଲ୍ଏ ମାନଙ୍କୁ ଡାକିଥିଲି ଏବଂ ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଥିଲି ସମସ୍ତଙ୍କ ଖାଇବା ପାଇଁ। ସେ ଖାଇବା ସେ ଆଉ ଯେହେତୁ ମୋର ରୋଷେଇ ଡେରି ହେଇଗଲା, ସେ କହିଲେ ମୋତେ ଘରକୁ ପଠେଇଦେ। ମୁଁ ଘରକୁ ଯୋଡ଼େ ବଡ଼ ଟିଫିନ୍ କ୍ୟାରିୟରରେ ମୋ ପିଲା ନେଇକିରି ଘରେ ନେଇ ପହଞ୍ଚେଇଲା। ସେ ଟିକେ ଖାଇବା ସେତେବେଳେ କଣ୍ଟ୍ରୋଲ କରିପାରୁନଥିଲେ। ଖାଇବା ଅଧିକ ମାନେ ଖାଇଦେଲା ଫଳରେ ତାଙ୍କର ଦେହ ଖରାପ ହେଲା। ସେ ଦେହ ଖରାପ ପରେ ସେ ଦିଲ୍ଲୀ ପଳେଇଲେ। ଶୁଣିବାକୁ ମିଳୁଛି, ସେଇ ଯେଉଁ ଗଲେ, ଦିଲ୍ଲୀକି ଗଲେ, ସେତେବେଳେ ମଧ୍ୟ କେଉଁଠି ବାଟରେ କିଛି ପାଚିଲା କଦଳୀ କୁଆଡ଼େ ଖାଇ ଦେଇଥିଲେ। ଏଣୁ ତାଙ୍କର ହାର୍ଟର ଇଏ ଯେଉଁ ଇଏ ଭାବରେ କଫ ଜମିବା, ଛାତିରେ ଜମିଲା, ଆଡ଼େ ଖାଇବାଟା ଇଏ ଅସୁବିଧା ଥିଲା। ଏଣୁ ସେ ଆକ୍ରାନ୍ତ ହେଲେ। ସେତେବେଳେ ବୋଧହୁଏ ତାଙ୍କର ପିଲାମାନେ, ଯେଉଁମାନେ ଆମେ ଯାହାକୁ କହୁଛେ ତାଙ୍କର ପୁଅ ଝିଅ, ତାଙ୍କୁ ଦେଖାଶୁଣା କରିବାକୁ କେହି ଯାଇନଥିଲେ, ଯେଉଁଥିପାଇଁ ଦିଲ୍ଲୀପ ରାୟ ତାଙ୍କର ସମସ୍ତେ ଦେଖାଶୁଣା କରୁଥିଲେ। ଆମେ ସମସ୍ତେ ଜାଣିଛୁ ଦିଲ୍ଲୀପ ରାୟ କରୁଥିଲେ ତାଙ୍କ ଦେଖାଶୁଣା।
ନବୀନ ପଟ୍ଟନାୟକଙ୍କ ସମୟରେ ଆପଣ ଅଛନ୍ତି, ବିଜୁ ପଟ୍ଟନାୟକ ପାଖରେ ଥିଲେ ଏବଂ ଜାନକୀ ବାବୁଙ୍କ ପାଖରେ ଥିଲେ। ସବୁ କ୍ଷେତ୍ରରେ ଆପଣ ଦେଖିଛନ୍ତି, ଶାସନଟାକୁ ଦେଖିଛନ୍ତି, କିନ୍ତୁ କାହା ଶାସନ ଆପଣଙ୍କୁ ଭଲ ଲାଗିଛି?
ସବୁ ଶାସନ ଭିନ୍ନ ଭିନ୍ନ। ମୁଁ ହରେକୃଷ୍ଣ ମହତାବଙ୍କ ସାଙ୍ଗରେ ଅଛି, ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଦେଖିଛି ପାଖରେ, ବୀରେନ ମିତ୍ରଙ୍କୁ ଦେଖିଛି ପାଖରେ, ତାଙ୍କ କାର୍ଯ୍ୟକୁ ମଧ୍ୟ ଅନୁଧ୍ୟାନ କରିଛି, ଜାନକୀ ପଟ୍ଟନାୟକଙ୍କର କରିଛି, ନନ୍ଦିନୀ ଶତପଥୀଙ୍କ ପାଖରେ ଅଛି, କରିଛି। ସମସ୍ତଙ୍କର ଭିନ୍ନ ଭିନ୍ନ ଦୃଷ୍ଟିକୋଣ, ଦୃଷ୍ଟିଭଙ୍ଗୀ ମଧ୍ୟ। ବୀରେନ ମିତ୍ର ଅତ୍ୟନ୍ତ ଜନବତ୍ସଳ ଥିଲେ। ଲୋକମାନଙ୍କ ପାଇଁ ତାଙ୍କର ଶ୍ରଦ୍ଧା ବହୁତ ଅଧିକ ଥିଲା। ଏଣୁ ସେ ଭାରି ଉଦାରବାଦୀ ଥିଲେ, ସେଥିରେ କିଛି ନଥିଲା। ନନ୍ଦିନୀ ଶତପଥୀ ବହୁ ପରିମାଣରେ, ଅତ୍ୟନ୍ତ ପରିମାଣରେ ତାଙ୍କର ପରିବାର, ସେ ଭଗବତୀ ପାଣିଗ୍ରାହୀ ବା କାଳନ୍ଦୀ ପାଣିଗ୍ରାହୀ, ଏମାନେ ତ ହେଉଛନ୍ତି ତାଙ୍କ ପରିବାରର ମୁଖ୍ୟ। ତାଙ୍କ ବାପା ଆଉ ତାଙ୍କର ଯେ ଭଗବତୀ ପାଣିଗ୍ରାହୀ, ଯିଏ କମ୍ୟୁନିଷ୍ଟ ପାର୍ଟିର, ତାଙ୍କ ଦ୍ୱାରା ପ୍ରଭାବିତ ଥିଲେ। ସେ ଲ୍ୟାଣ୍ଡ ରିଫର୍ମ ସେ ବିଚାର କରୁଥିଲେ ଯେ ଜମି ମାଲିକମାନଙ୍କ ଠାରୁ ଜମି ଆଣିକିରି ସାଧାରଣ ଗରିବ ଲୋକମାନଙ୍କର ଯଦି ଯେଉଁମାନେ ଗାଁରେ ରହୁଛନ୍ତି ତାଙ୍କ ଭିତରେ ଦିଆଯାଏ, ତାହେଲେ ଚାଷ ବଢ଼ିବ ଏବଂ ଚାଷୀମାନେ ମଧ୍ୟ ବହୁ ସଂଖ୍ୟାରେ ସେଥିରେ ଲାଭବାନ ହେବେ। ତେଣୁ ତାଙ୍କ ଦୃଷ୍ଟିଭଙ୍ଗୀ ଅଲଗା ଥିଲା। ଜାନକୀ ପଟ୍ଟନାୟକ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଦୃଷ୍ଟିଭଙ୍ଗୀ ଅଲଗା ଥିଲା।
ବିଜୁ ପଟ୍ଟନାୟକ ଭିତରୁ
ନାଇଁ, ପୂର୍ବରୁ ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ତାଙ୍କର ସବୁ ଭିନ୍ନ ଭିନ୍ନ, ଏମାନଙ୍କର ବ୍ୟକ୍ତି ଚରିତ୍ର ମଧ୍ୟ ଭିନ୍ନ ଥିଲା ରାଜନୈତିକ ଜୀବନରେ। ସେଇ ଅନୁସାରେ ସେମାନେ କାର୍ଯ୍ୟ କରୁଥିଲେ। ନବକୃଷ୍ଣ ଚୌଧୁରୀ ମଧ୍ୟ ଲ୍ୟାଣ୍ଡ ଟେନାଣ୍ଟସ୍ ଆକ୍ଟ କରିଥିଲେ, ଜମି ଭୂସଂସ୍କାର ପାଇଁ କରିଥିଲେ, ମଦ ନିରାକରଣ ପାଇଁ କାର୍ଯ୍ୟ କରୁଥିଲେ ଏବଂ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠା ପାଇଁ କରୁଥିଲେ। ହରେକୃଷ୍ଣ ମହତାବ ଜଳସେଚନ ପାଇଁ ହୀରାକୁଦ ବନ୍ଧ, ବହୁତ ବଡ଼ ବଡ଼ ଯୋଜନା ହରେକୃଷ୍ଣ ମହତାବଙ୍କ ସମୟରେ ହେଇଥିଲା। ସେ କଥା ସମସ୍ତେ ଯେ କରିନାହାନ୍ତି କିଛି ତା ନୁହେଁ, କିନ୍ତୁ ଓଡ଼ିଶାର ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବା କଥା ତା ହେଇପାରୁନଥିଲା। କାହିଁକି ନା ସରକାରମାନଙ୍କ ଭିତରେ ଅସ୍ଥିରତା ଦେଖାଥିଲା।
2 ବର୍ଷ, 3 ବର୍ଷ, 4 ବର୍ଷ ଭିତରେ ସରକାର ଭାଙ୍ଗି ଯାଉଥିଲା, ଆଉ ଗୋଟେ ଜଣେ ମୁଖ୍ୟମନ୍ତ୍ରୀ ଚାଲି ଆସୁଥିଲେ। ତେଣୁ ସ୍ଥିରତା ନଥିଲା। ଗୋଟିଏ ସରକାର ସମୟରେ ଯେଉଁଟାକୁ ଆମେ ଆଣିକିରି ବସେଇଲେ ବୋଲି କୁହାଯାଉଛି, ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଇଏ ସରକାରର ଭିତରେ ଅସ୍ଥିରତା କିଛି ରହିଲାନି। ପୁରା ସ୍ଥିର ସରକାର। ନା ଦଳ ଭିତରେ ଅସ୍ଥିରତା ଅଛି, ନା ଦଳ ବାହାରେ କେହି ତାଙ୍କୁ ବିରୋଧ କରିବାର ଶକ୍ତି ଅଛି। ବହୁତ ବଡ଼ ସୁଯୋଗ ତାଙ୍କ ହାତରେ ଥିଲା, କିନ୍ତୁ ଗୋଟିଏ ନିଷ୍ଠା, କ'ଣ କ'ଣ ଆବଶ୍ୟକତା ଅଛି, ସେ ନିଷ୍ଠା ସହିତ ସେ କାର୍ଯ୍ୟ ଆବଶ୍ୟକତା ପୂରଣ କରିବା, ଏ କାର୍ଯ୍ୟ ସେ କଲେ ନାହିଁ, ଯେଉଁଥିପାଇଁ କି ତାଙ୍କୁ ଇତିହାସରେ ଅନେକ ନିନ୍ଦା ସହିବାକୁ ହବ।
29ରେ କିଛି ଗୋଟେ ପରିବର୍ତ୍ତନ ଆସିବ କି ଓଡ଼ିଶାରେ?
କୋଉଥିରେ?
ରାଜନୀତିରେ।
ରାଜନୀତିରେ ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସେ। ଆଜି ଯେଉଁ ଅବସ୍ଥାରେ ମୁଁ ଅଛି, କାଲି ସେ ଅବସ୍ଥାରେ ନଥିବି। ମୋ ଶରୀରର ପରିବର୍ତ୍ତନ ହେଇଥିବ। ଏଇଟା ହେଉଛି ପ୍ରକୃତି ଦତ୍ତ ଜିନିଷ। ପ୍ରକୃତି ପ୍ରତି ଦିନ ପରିବର୍ତ୍ତନ କରୁଛି। ସକାଳୁ କଅଁଳିଆ ଖରା, ଉପରବେଳାକୁ ଟାଣ ଖରା, ଏ ବି ପରିବର୍ତ୍ତନ। ପ୍ରତ୍ୟେକ ଜୀବଜଗତରେ ପରିବର୍ତ୍ତନ ଘଟୁଛି। ଏଠୁ ପରିବର୍ତ୍ତନ ତ ଆସିବ, ପରିବର୍ତ୍ତନ କେହି ରୋକିପାରିବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।